ନାଇଁ ଆଜ୍ଞା, 6 ମାସ, ଗୋଟେ 6 ମାସ ଆମେ କିନ୍ଦରି ଗଲୁ ଆଜ୍ଞା। ଆପଣ ରଖିକରି ସେ ଲୋକ ଆମକେ ହ୍ୱାଟ୍ସଆପରେ କଲେ, ଆମେ କାହିଁ ଜୁନାଗଡ଼, କାହିଁ ଭବାନୀପାଟଣା, କାହିଁ ରାୟପୁର ତ ଖୋଜି ଦେଖୁଛୁ ଆଜ୍ଞା, ନାଇଁ ମିଲବାର।
କ'ଣ କରିବା, ଆମର ହାତରେ ମୋର କାମ ଏକା ସେମିତି ଆଜ୍ଞା, ଲୋକମାନଙ୍କ ସାଙ୍ଗେ ଯୋଗାଯୋଗ କରିବାଟା, ଲୋକମାନଙ୍କୁ ସାହାଯ୍ୟ କରିବାଟା ମୋର କାମ ଆଜ୍ଞା।
ହଁ ଆଜ୍ଞା, ହଁ ଆଜ୍ଞା, ହଁ ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା, ତମେ ଭଗବାନ ଆଜ୍ଞା।
ନାଇଁ ନାଇଁ, ଭଗବାନ କୁଆଡ଼େ ହେବି ଆଜ୍ଞା।
ଯେ ଟିକେ ବି ଯଦି ମୌକା ମିଳିଲା ବେଲେ ଆଜ୍ଞା, ଆମର ଛତିଶଗଡ଼ ରାଜ୍ୟ ଟିକେ ପଲେଇ ଆସ, ସାମ୍ନା ଧରମଗଡରୁ 10 କିଲୋମିଟର।
ହଉ ହଉ, ଧନ୍ୟବାଦ ଧନ୍ୟବାଦ, ଆସିବି ଆସିବି।
ଧନ୍ୟବାଦ। ଆସନ୍ ଆଜ୍ଞା, ମୋର ଆଡ୍ରେସ୍ ଦେସି, ମୁଇଁ ଚତୁର୍ବାଇ ଗ୍ରାମ ସରପଞ୍ଚ ହେ।
ଆଜ୍ଞା ଆଜ୍ଞା।
ହଏ।
ଆପଣ ସରପଞ୍ଚ ଅଛନ୍ତି କି?
ହଁ ଆଜ୍ଞା।
ଆଚ୍ଛା ଆଚ୍ଛା, ହଉ ହଉ, ହଁ।
ସେ ଲୋକ ବି ଆମର ମିତ ଲୋକ ଆଜ୍ଞା, ସେମାନେ ଲିହରା ଲୋକ ହେ।
ଆଚ୍ଛା ଆଚ୍ଛା।
ହଏ ହଏ, ସେଥିର୍ଲାଗି ଟିକେ ଆସନ୍ ଆଜ୍ଞା, ଚିହ୍ନା ପରିଚୟ ହେମୁ ଆପଣଙ୍କର। ଆର୍ ବି କେବେ ବି ଆମେ ଯିମୁ ଆଜ୍ଞା।
ହଉ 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 ହଉ।
ଠିକ ଆଜ୍ଞା, ମୋର ନମ୍ବର ରଖିଥୁନ୍ ଆଜ୍ଞା।
ହଁ ହଁ, ନିଶ୍ଚୟ ରଖିଥିବି।
ହଁ, ଠିକ ଆଜ୍ଞା, ନମସ୍କାର।
ନମସ୍କାର ନମସ୍କାର, ହଉ। ଆଉ କେମିତି ପହଞ୍ଚିଲେ ଏଇଠି ଆମେ ଖବର ଦେବା, ତ ଦେଖିବା, ପଚାରିବା।
ଆଜ୍ଞା, ଆମେ ଖୁଟଗାଁର। ଆପଣ ଯେନ୍ଟା ଆଜ୍ଞା କି ହ୍ୱାଟ୍ସଆପ୍ରେ ଛାଡ଼ିଦେଲ ଆମ ସାନମାକୁ ଫଟୋ ଖିଚି କରି, ସେଥିପାଇଁ ଆଇଛି ଆଜ୍ଞା ମୁଇଁ ଆପଣ ପାଖେ ଜଣାବା ପାଇଁ କି ସବୁ କିଛି। ମୁଁ ହେଉଛି ଆଜ୍ଞା ଦେଭୋଗ ବ୍ଲକର, ମୋ ନାଁ ହେଉଛି ବୈକୁଣ୍ଠ ଆଜ୍ଞା।
ଏ ମାଙ୍କର କେତେ ପୁଅ ଝିଅ କ'ଣ?
ଦୁଇଟି ପୁଅ, ଗୋଟେ ଝିଅ ଗୋଟେ ପୁଅ ଅଛି ଆଜ୍ଞା। ଆଉ ମୁଇଁ ତାଙ୍କର ଜ୍ୟେଷ୍ଠଙ୍କର ପୁଅ ଏ।
ଆଚ୍ଛା ଆଚ୍ଛା ଆଚ୍ଛା। ତ ବର୍ତ୍ତମାନ ଆପଣ ହ୍ୱାଟ୍ସଆପ୍ ଭିଡ଼ିଓ ଦେଖିକି ବର୍ତ୍ତମାନ ଆପଣ ଆସିଲେ?
ଆସିଲି ଆଜ୍ଞା।
ଆଉ ମାଙ୍କ ଠିକଣା ପାଇଲେ?
ପାଇଲି ଆଜ୍ଞା।
ଆପଣ କ'ଣ କହିବେ?
ଆଜ୍ଞା, ମୁଇଁ ହଉଛେ ଧର୍ମଗଡ଼ ବ୍ଲକ, ମୋର ଏଇଟା ପଞ୍ଚାୟତ ହେଲା ପର୍ଲା। ମୁଇଁ ହଉଛେ ତାର ଭେନେଇ, ବଡ଼ ଭେନେଇ। ତ ଆଜି ସେ ବଡ଼ ଭେନେଇ ଆଜ୍ଞା, ତେନକେ ସମ୍ମାନ କରି କରି ଆପଣ ନେଇ ପାଉଥିବେ ଆଜ୍ଞା। ଆପଣ ଯେତ୍କି ବେଲେ ହ୍ୱାଟ୍ସଆପ୍ରେ ଛାଡ଼ିଦେଲେ ତ ଫଟୋ ଉଠେଇ କରି, ତେନକେ ଆମେ ଦେଖିପାରନୁ ଯେ ପ୍ରକୃତିରେ ଆମର ଜିନିଷ ଏ। ତ କେନ୍ ପ୍ରଭୁ ଭଗବାନ ଏଇଟା ଆମକେ ସୋର ସନ୍ଧାନ କରି କରି ଯାହା ଏଇଟା ସାକ୍ଷାତ କରି ଦେଖେଇଛନ୍, ଏତ୍କି ବୁଦ୍ଧି ଖଟି କରି, ଏତ୍କି ମାଇଣ୍ଡ ଲଗେଇ କରି, ଏତ୍କି ଆମକେ ଦେଖାବାର ଲୋକ, ସେଟା ଆମର ଭଗବାନ ନା ବୋଲିକରି ଆପଣ ପାଖେ ଆମେ ଶରଣ ପଶି ଆସିଛୁ ଆଜ୍ଞା।
ନାଇଁ ଆଜ୍ଞା, ସେମିତି କୁହନ୍ତୁ ନାହିଁ, ମୁଁ ଭଗବାନ ନୁହଁ। ମୁଁ ଯେତେବେଳେ କାରଣ ଆପଣଙ୍କ ନାଁ କ'ଣ ଆଜ୍ଞା?
ପ୍ରତାପ।
ଆପଣଙ୍କର ୱାଇଫ, ଆପଣଙ୍କର ସ୍ତ୍ରୀ? ଆଚ୍ଛା, ତ କେବେଠାରୁ ଇଏ ହଜିଥିଲେ?
ହେଇଗଲା 3 ମାସ।
3 ମାସ ଉପରେ ହେଇଗଲା ନା?
ଆଚ୍ଛା ଆଚ୍ଛା, ହଉ ହଉ, କିଛି ହଉ ହଉ ହଉ।
ଏକ ମହିନା ଟକରା ଆମେ। ଖୋଜି ଖୋଜି।
ହେଲା, କିଛି ଅସୁବିଧା ନାହିଁ। ଏବେ ମା ଆମର ଘର ପାଖରେ ଏକା ଅଛନ୍ତି ଥିଲେ, ଆଉ ଆମେ ରଖିଛୁ, ସମସ୍ତେ ରଖିଛୁ ଏଠି। ଆମର ଗାଁ ବି ଭଲ, ଆମର ଗାଁର ମା ଭଉଣୀ ବି ଭଲ, ସମସ୍ତେ ଖାଇବା ପିଇବାକୁ ଦିଅନ୍ତି, କିଛି ଅସୁବିଧା ନାହିଁ, ଆପଣମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଏତିକି ଦୁଃଖ ଲାଗିଲା କ'ଣ, ଏତେ ଦୂରରୁ ଆସିଲା ପର୍ଯ୍ୟନ୍ତ ଆପଣମାନେ ଖୋଜି ପାରିଲେ ନାହିଁ, ବର୍ତ୍ତମାନ ଯୋଉ ଖୋଜିଲେ ଆପଣ।
ଆଜ୍ଞା।
ହଉ।
କୌଣସି ଜାଗାରେ ଏତେ ଦୂର ଲୋକ ଆସିଲେ ଆଜ୍ଞା, ଆପଣ ବୁଝନ୍ ଯେ ଏତେ ଲୋକ, କେତେ ଦର୍ଶକ ବି ଦେଖିଥିବେ, କୌଣସି ଲୋକ ଟଚ୍ ନାଇଁ କରି ଦେଖନୁ କି ଇଆଡ଼େ ଗଲା କି ସିଆଡ଼େ ଗଲା ବୋଲେ। ଆପଣ କାହିଁ କେତେ ଦୂର କଲିର ଲୋକ ଦେଖୁନ୍, ଆପଣ ରଖିକରି ସନ୍ଧାନ କରି କରି ପଠାବାଟା ଯେ ଧନ୍ୟବାଦ ଦେଲେ ପ୍ରଭୁ ଭଗବାନ ଜଗନ୍ନାଥ ପ୍ରଭୁ ବୋଲି।
ହଉ ହଉ, ଆପଣମାନେ ଆସନ୍ତୁ।
15 ଦିନ ଘୁମିଲୁ ଆମେ ଧରମଗଡ଼।
ନାଇଁ ନାଇଁ, କାଢ଼ି ଦିଅନ୍ତୁ, ଥାଉ ଥାଉ ଥାଉ, ସେ ମା କାଢ଼ିଦେବ।
ସାନ ଭାଇ ଆଜ୍ଞା।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ମୋର ନାଁ ଚତୁର ଯାଦବ।
ଓହୋ, ଚତୁର ଯାଦବ। ତ ଆପଣଙ୍କର ବୋହୂ ଲାଗିବ ସେଇଟା?
ନାଇଁ ନାଇଁ, ଭେବ ଭେବ।
ଭାଇ ବୋହୂ ତ? କୌଣସି ଅସୁବିଧା ହେଲେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍। ଆଚ୍ଛା ଆଚ୍ଛା, ନା ବର୍ତ୍ତମାନ ନେଲେ ଆଜ୍ଞା।
ଶୁଣନ୍ ଆଜ୍ଞା।
ଆଜ୍ଞା।
ଆମର ଗାଁର ସାହୁ ମାନେ ଯାଏସନ୍, କେବେ ବି ମୌକା ମିଳିଲା ବେଲେ ଆଜ୍ଞା, ଛତିଶଗଡ଼ ରାଜ୍ୟ ଆମର ଦେଭୋଗ ବ୍ଲକ ହେ ଆର୍ ଆମର ପଞ୍ଚାୟତ ଗ୍ରାମ ଖୁଟଗାଁ ହେ, ତମେ ଆସବ ଆଜ୍ଞା, ଦେଖବ, ତମର ଦର୍ଶନ କରମୁ ମହାପ୍ରଭୁ।
ନାଇଁ ନାଇଁ, ସେମିତି କାହିଁକି କହୁଛନ୍ତି ଆଜ୍ଞା, ଏଡ଼େ ବଡ଼ ଲୋକ ନାହିଁ ମୁଇଁ।
ନାଇଁ, ଗୋଟେ ଦିନ ବି ଆସ ଆଜ୍ଞା, ତମର ପାଦ କମଳ ଚରଣ ରହବା, ଗୋଟେ ଦିନ ବି ଆମର ଖୁଟଗାଁ କେ ଆସ, ଆମ ଗୌଡ଼ ଲୋକ ଆଜ୍ଞା, ଆସନ୍।
ନାଇଁ, ଠିକ୍ ଅଛି, ଗୌଡ଼ ଲୋକ ତ ଆମର ଲୋକ, କିଛି ଅସୁବିଧା ନାହିଁ। ଗୌଡ଼ କ'ଣ, ବାମଣ କ'ଣ, ଡମ୍ବ କ'ଣ, ହାଡ଼ି କ'ଣ, ସଂସାରରେ ସବୁ ସତ ସମାନ।
ହଁ, ଆମର ଗାଁରେ ବି ଅଛନ୍ ଆଜ୍ଞା, ତମର ଲୋକମାନେ, ପଣ୍ଡିତ ମାନେ, ତ୍ରିପାଠୀ ମାନେ ଅଛନ୍।